ସେଇଟା ହିଁ ଭାଇ ମଶାଣି, ତ ସେଇ ମଝିର ହିଁ ଅଛି। ତ ଯାହାକି ଏବେ ସେଇଠି ଲୋକ ମଧ୍ୟ ମଶାଣି ଅଛି। ତ କହିବା ଅଛି କି ସେ ମଶାଣିରେ ଯାହାକି ଗୋଟେ ମାନେ ଏମିତିଆ କିଛି ଜଣେ ମାନେ ପାଉଁଜି ଶବ୍ଦ ଶୁଣିଛନ୍ତି, ମାନେ ଯିଏ ସେଠି ପୋଡ଼ାପୋଡ଼ି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ମୁଁ ଜୟ ବାବୁ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ରେ। ତ ବ୍ଲଗ୍ଟା ଭାଇ ବେସିକାଲି ଆଜି ହେବାର ଅଛି ଗୋଷ୍ଟ ବ୍ଲଗ୍ ଉପରେ, ଯାହାକି ମୁଁ ଗୋଟେ କମ୍ୟୁନିଟି ପକାଇଥିଲି, ଯାହାକି ଭାଇ କେଉଁଠି ଆମେ ବ୍ଲଗ୍ କରିବା। ତ ଭାଇ ଦୀର୍ଘ 8 ଦିନ ପରେ ଭାଇ କ'ଣ ଭାଇ ସପୋର୍ଟ କରୁନାହାନ୍ତି ୟାର? ଭାଇ ଟିକେ ସପୋର୍ଟ ଦେଖାଅ ଭାଇ, ତୁମ ଭାଇକି ବି ଟିକେ ଭାଇ ଉପରୁ ନିଅ ଭାଇ, ଟିକେ ଭାଇ ତୁମ ହାତ ଦିଅ ଭାଇ ଟିକେ। ମୁଁ ଯେମିତି ବଡ଼ ବଡ଼ କ୍ରିଏଟରଙ୍କ ସାଙ୍ଗରେ ଭାଇ ମିଟଅପ୍ କରିପାରେ, ଭିଡ଼ିଓ କରିପାରେ, ଆମ ଓଡ଼ିଶାକୁ, ମୋ ବାଲେଶ୍ୱର ଜିଲ୍ଲାକୁ ଉପରକୁ ନେଇପାରେ। ଭାଇ କ'ଣ ଭାଇ ତୁମ ଓଡ଼ିଆ ପିଲା, ତୁମ ଓଡ଼ିଆ ଭାଇକୁ ଭାଇ ସପୋର୍ଟ କରୁନ? ତ ଭାଇ ସପୋର୍ଟ ଦେଖାଇ ଦିଅ। ତ ଚାଲ ଯାହା ତାକି ମୁଁ କମ୍ୟୁନିଟି ଯାକି 8 ଦିନ ପରେ ଆସିଛି, ଯାହାକି ମୁଁ କେବଳ ମଶାଣିରେ ବ୍ଲଗ୍ କରିବା ପାଇଁ ଆସିଛି ଆମର। ସୋ ସେୟା ହିଁ ଭାଇ, ଯାହାକି ଭଲସେ ଦେଖେଇ ପାରୁନାହିଁ, କାହିଁକି ନା ଏବେ ଯାହାକି ଭାଇ ଜଷ୍ଟ ସଡ଼ନ୍ କିନା ହିଁ ଭିଡ଼ିଓ କରିଦେନି ହଠାତ୍ କିନା। ତ ଭାଇ ବ୍ଲଗ୍ ଯେଉଁଥିପାଇଁ ଆସିବେ, ବହୁତ ସୁନ୍ଦର ବ୍ଲଗ୍ ଆଣିବି ଘୋଷ୍ଟ ଉପରେ। ସୋ ୱେଟ୍ କରନ୍ତୁ, ବୁଝିଲେ କି? ତ ଦେଖିପାରୁଥିବେ ମୁଁ ଯାହାକି ଏଠି ବର୍ତ୍ତମାନ ପାଇଁ ଏକା ଆସିଛି, ଯାହାକି ଏବେ ମଧ୍ୟ ଦିନ ଅଛି, ଯାହାକି ଏବେ ଦିନ ବାଜୁଛି, ଯାହାକି ଏବେ ଅଲମୋଷ୍ଟ ସନ୍ଧ୍ୟା ହେବା ଉପରେ, ଯାହାକି ଏବେ 3:30 ବାଜୁଛି। ବଟ୍ ଖରା ନାହିଁ, ଅନ୍ଧାର ଟାଇପ୍ର ଅଛି, ବର୍ଷା ପାଗ କରିଛି। ବଟ୍ ଆମର ଏଠିକାର ଗୋଟେ ମଶାଣି ଅଛି, ତ ଆପଣମାନଙ୍କୁ ଭିଜିବଲ୍ କରିଦେଉଥିବି। ସେଠି ଦେଖିପାରୁଥିବେ ଯାହାକି ଏବେ ବି ପୋଡ଼ା ଚାଲିଛି, ଦେଖିପାରୁଥିବେ ଭାଇ ଧୂଆଁ ଯାହାକି ବର୍ତ୍ତମାନ ପାଇଁ ଏବେ ହେଉଛି। ତ ଯାହାକି ଆମର ସେଠି ଭାଇ ଗୋଟେ ମଶାଣି ରହିଛି। ତ ସେଇ ମଶାଣିରେ ଯାହାକି ଭାଇ ଗୋଟେ ମାନେ କିଛି ମାନେ ମୁଁ ତ ଭାଇ କହିପାରିବିନି, କାହିଁକିନା ମୁଁ କେବେ ନାଇଟ୍ର ବ୍ଲଗ୍ କରିନାହିଁ। ଯାହାକି ଭାଇ ଗୋଟେ ବ୍ଲଗ୍ କରିଥିଲି, ଯାହାକି ଆପଣ ଦେଖିଥିବେ କ'ଣ ହେଇଥିଲା ଆମ ଅବସ୍ଥା। ତ ସେଇଠି ଯାହାକି ନାଇଟ୍ରେ ଯାହାକି ଆମେ ବ୍ଲଗ୍ କରିବା, ତ ଯାହାକି ଦିନବେଳା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଜାଗା କିରମକୁ ଦେଖିପାରୁଥିବେ, ମତଲବ ସେପଟ ସାଇଡ଼୍ର ଗାଁ ଅଛି, ଏପଟରେ ଗାଁ ଅଛି, ସେପଟରେ ଗାଁ ଅଛି, ସେପଟରେ ଗାଁ ଅଛି, ଦେନ୍ ସେ ମଝିର ମାନେ ସେଇଠି ଗୋଟେ ପଡ଼ିଆ ରହିଛି। ଦେନ୍ ସେଇ ପଡ଼ିଆଟାକୁ ମାନେ ସେଇଟା ହିଁ ଭାଇ ମଶାଣି। ତ ସେଇ ମଝିର ହିଁ ଅଛି। ତ ଯାହାକି ଏବେ ସେଇଠି ଲୋକ ମଧ୍ୟ ଯାହାକି ପଳେଇ ମାନେ ତାଙ୍କର ଯାହାକି ଭାଇ ଲୋକ ଯାହାକି ସେଇ ଜାଗାରୁ ମାନେ 5ଟା ବାଜିବା ପରେ ପଳେଇ ଆସିବେ, 4ଟା 5ଟା, 4ଟା ନୁହଁ ତ ଭାଇ, 5ଟା 6ଟା ଭିତରେ ପଳେଇ ଆସନ୍ତି, କାହିଁକିନା ରାତି ପର୍ଯ୍ୟନ୍ତ ରୁହନ୍ତିନି। 7ଟା ଭିତରେ ପୁରା ଫାଙ୍କା ଥାଏ। ଯାହାକି ଆମେ ରାତିରେ ଯିବା, ଯାହାକି ରାତି 8ଟା ଭାଇ, 8ଟାରେ ଯିବା, ସୁଟ୍ କରିବା, ତାପରେ ଆମେ ଆସିବା। ତ 8ଟା କି 9ଟା 10ଟା କରିଦେବା, ବଟ୍ ରାତିରେ ଏଠି ଯିବା, ସୁଟ୍ କରିବା। ତ ଆଜି ଯାଇକି ବ୍ଲଗ୍ ପଡ଼ୁଛି। ତ ଦେଖିପାରୁଥିବେ ଆଜି ଭାଇ ଦିନ ବେଳା କିଛି ସୁଟ୍ ହେଉଛି ଏଇଭଳି। ତ ଦେଖିପାରୁଥିବେ କେତେ ଧୂଆଁ ଉଠୁଛି ଭାଇ, ଧୂଆଁ ବୋଲି ଭାଇ ଜୁଇରୁ ଯାଇକି ସେ ପାଉଁଶରୁ ହିଁ ଉଠୁଛି ଏଇସବୁ। ତ ଭାଇ ବହୁତ ହି ହରର ଅଛି ଭାଇ। ଦିନ ବେଳା ତ ଆପଣଙ୍କୁ କିଛି ଜଣା ପଡ଼ୁଥିବନି, ବଟ୍ ରାତି ହେଲେ ବହୁତ ଭୟଙ୍କର ଇଏ। ତ ଯାହାକି ବ୍ଲଗ୍ ବହୁତ ଜଲ୍ଦି ଆସୁଛି, ତ ସପୋର୍ଟ କରି ରଖିଥାନ୍ତୁ। ଯାହାକି ଦିନ ଟାଇମ୍ରେ ଇଏ ଥିଲା, ତ ଏବେ ଯାହାକି ପଳେଇବା, ଯାହାକି ଏବେ କେହି ଏଠି ନାହାନ୍ତି ଏରାଉଣ୍ଡ, ମାନେ ବହୁତ ଦୂରେ ଦୂରେ ଲୋକ ଅଛନ୍ତି। ବଟ୍ ମୋତେ ଭାଇ ଡର ଲାଗୁଛି, କାହିଁକିନା ଭାଇ ଦିନ ଟାଇମ୍ରେ ସେ ମଶାଣି ଅଛି। ତ କହିବା ଅଛି କି ସେ ମଶାଣିରେ ଯାହାକି ଗୋଟେ ମାନେ ଏମିତିଆ କିଛି ଜଣେ ମାନେ ପାଉଁଜି ଶବ୍ଦ ଶୁଣିଛନ୍ତି, ମାନେ ଯିଏ ସେଠି ପୋଡ଼ାପୋଡ଼ି କରେ, ଯାହାକି ପାଉଁଜି ଶବ୍ଦ ଶୁଭିଛନ୍ତି, ଯାହାକି ତା ସାମ୍ନାରେ ଦୌଡ଼ି ପଳାଉଥିଲା, ଆଉ ଚାରିଜଣ ଲୋକ ମଧ୍ୟ ସେଠି ଡେଥ୍ କରିଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ, ଇଣ୍ଟରେଷ୍ଟ ବୋଲି କାନଫାଟ ଜାଗା। ତ ସାଇକେଲ ରହିଛି ଆମର ଏଇଠି, ଯିବା ଆମ ପରିକି ନେଇକି। ସବୁ ଲୋକ ଆସୁଛି ନାଇଟ୍ ଟାଇମ୍ରେ ଆମ ଗାଁ ମଶାଣି। ଚାଲ ଭାଇ,